ରଜ ଦୋଳି।
ମାନେ ମଣିଷ ମାନେ ଏତେ ସେଲଫିସ୍ ଥାନ୍ତି କହି ମୁଁ ଆଜି ଦେଖୁଛି।
ଏମିତି ପହଁର ଯେ କାଶଟା ପୁରା ଏରିଆ ଛାଡ଼ିକି ପଳାଅ। ହ୍ୟାଲୋ ଏଭ୍ରିୱାନ୍, ହ୍ୟାଲୋ, ହାଇ, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଭଲରେ ଥିବେ ଏବଂ ଆଜି ହେଉଛି ରଜ, ତ ହ୍ୟାପି ରଜ। ମୋତେ ବିଲକୁଲ ବି ଆଇଡ଼ିଆ ନଥିଲା କି ଏତେ ଶୀଘ୍ର 14 ତାରିଖ ହେଇ ବି ଯିବ। ତାପରେ ମୁଁ ଦେଖୁଛି ହ୍ୱାଟ୍ସଆପ୍ରେ ଜଣଙ୍କର ଷ୍ଟାଟସ୍ ଦେଖିଲି, ମୁଁ କହୁଛି ହଁ, ରଜ ଆଜି, ସେ ଛାଡ଼ିଛନ୍ତି ହ୍ୟାପି ରଜ ବୋଲି ଜଣେ ଭାଇ। ମୁଁ କହୁଛି ଆରେ, ରଜ ବି ପହଞ୍ଚିଗଲାଣି, 14 ମାନେ ତ ରଜ, 14 15 ଏବେ। କିନ୍ତୁ କିଛି ଆମର ପ୍ଲାନିଂ ନାହିଁ, କିଛି ରଜ ଭଳିଆ ଏଠି ତ ଲାଗେ ହିଁ ନାହିଁ। ଦେଖିବା, ପାର୍କ ଯାଇକି ଦୋଳିରେ ଝୁଲିକି ଆସିବି। ଆଉ ଆଜି ସକାଳୁ କାମ ବି ଚାଲିଛି ଘରର। ଆମର ଗୋଟେ ପାର୍ଟଟା ଥିଲା ଏମିତି, ଛାତ ନଥିଲା ସେଇ ଜାଗାରେ, ତ ସେଇଟା ଡେଲି ଧୂଳି ହେଉଛି, ଧୂଳି ହେଉଛି। ତ ସେଇଟା କହିଲୁ କି ଏମିତି ସେଡ଼ ଗୋଟେ ବନେଇଦେବା, ତଳେ ସେଇଟା ଷ୍ଟୋର ରୁମ୍ କରିଦେବା। ଦେଖାଉଛି, ଏପଟ ସାଇଡ଼ଟା ଦେଖନ୍ତୁ। ତ ଏଇ ଜାଗାଟା ସବୁବେଳେ ଫାଙ୍କା ଥିଲା ଆଉ ଏପଟୁ ଫୁଲପତ୍ର ପଡ଼ିକି ଧୂଳି ବୁଣି ହେଇଥାଏ। ତ ଏଇ ତଳୁ ବାହାରିଲା ବେଳକୁ ତାମାନେ ସେଠି କିଛି ଗୋଟେ ଏରିଆ ଏମିତି ବନେଇ ପାରିବ, ସ୍ପେସ୍ ଦେଇଥିଲା ଆଉ। କିନ୍ତୁ ଆମେ ତ କିଛି ୟୁଜ୍ କରୁନୁ, ତ ଏହାକୁ ଷ୍ଟୋର ରୁମ୍ ହିଁ ବନେଇଦେବା। ତ ଏଇଠି ଗୋଟେ ଛାଉଣି ଉପରେ ଗୋଟେ ପକେଇବେ। ବାହାରେ ପୁରା ଇଏ କରିଦେଲେଣି, ଗ୍ରିଲ୍ ଫ୍ରିଲ୍ କାଢ଼ିଦେଲେ, ଦେଖଉଛି। ଗଛଟା କାଢ଼ି ଦେଇଛନ୍ତି ଏଇଟା ସାଇଡ଼୍ କରିକି। ଇଏ ହାର୍ଟ ସେପ୍ ଗଛ ବି ସାଇଡ଼୍ ହେଇଯାଇଛି। ଏଇଟା ଏଇଠି ଥିଲା, ୟାକୁ ଏପଟେ ସାଇଡ଼୍ କରିଛନ୍ତି। ଆଉ ଏଇଟା ଲାଗିବ ପୁରା ଫ୍ରେମ୍ଟା, ଏଇ ଫ୍ରେମ୍ଟା ଲାଗିବ ସେଇଠି। ଏଇଟା କାଢ଼ିଦେଲେ ସେଇଠୁ ବାହାର କରିକି ସେଇଠୁ ଏଇଠି ରଖିଛନ୍ତି। ଆଉ ୟା ଉପରେ କାଚ ଲାଗିବ, କାଚ ଥିବ ହେଲେ ଦିଶିବ ଆଲୁଅ। ଆଉ ତାଙ୍କର ସାମାନ ଦେଖନ୍ତୁ, ଗୋଟେ ବାକ୍ସରେ ସବୁ ସାମାନ। ମୁଁ ଦେଖାଉଛି, ୟାଙ୍କର ଯେମିତି ଲାଗିଛି ସେଇଭଳିଆ ଆମର ବି ଲଗେଇବା। ତ ୟାଙ୍କର ଟିକେ ଏଜବେଷ୍ଟର ଟାଇପ୍ର ଅଛି, ଦେଖନ୍ତୁ। ପୁରା ଏଇଟା ଛାଉଣି କରିକି ଭିତରେ ତାଙ୍କର କ'ଣ ରଖିଥିବେ I don't know, କିନ୍ତୁ ଏଇଟା ପୁରା ଏଜବେଷ୍ଟର ଦେଇଛନ୍ତି। ଆମେ ଗୋଟେ କାଚ ବାଲା ରଖୁଛୁ। ଆଉ ସେତିକି ଜଷ୍ଟ ସାଇଡ଼୍ ଘରକୁ ଚାଲିକି ଗଲି ଆସିଲି, ସେତିକିରେ ମୁଣ୍ଡଟା ଝାଳରେ ଭିଜିଗଲା। ଏତେ ଗରମ ବାହାରେ, ପ୍ରବଳ ଗରମ। ଘର ଭିତରେ ଯେହେତୁ ସେଣ୍ଟ୍ରାଲ ଏସି ଲାଗିଛି, ଏସି ନ ଚଲେଇଲେ ବି ଘର ଭିତରେ ଗୋଟେ ଥଣ୍ଡା ହିଁ ରହୁଛି, କିନ୍ତୁ ବାହାରେ ଅନବିଲିଭେବଲ୍। ଉପରେ ସେ ମୋତେ 10,000 ଷ୍ଟେପ୍ ଚାଲିବାକୁ କହୁଛନ୍ତି ନା, ଚାଲିଲେ ଫିଟ୍ ରହିବୁ। ସେଇ ଯେଉଁ ମୋର ହେଇଛି ଭର୍ଟିଗୋ ବୋଲି ମୁଣ୍ଡ ବୁଲେଇବା, ମେଡ଼ିସିନ ଖାଇକି ଠିକ୍ ହେଇଯାଇଛି ଆଉ ମୁଣ୍ଡ ସେମିତି ବୁଲଉନି ହଠାତ୍ ହଠାତ୍। କିନ୍ତୁ ବଡି ଠିକ୍ ରଖିବା ପାଇଁ ତ ଏକ୍ସରସାଇଜ ଦରକାର, କିନ୍ତୁ ଏତେ ଗରମରେ ଚାଲିଲା ବେଳକୁ ଟିକେ ଏଇଠୁ ବାହାରିଲେ ତ ନିଶ୍ୱାସ ନେବାରେ ବି କଷ୍ଟ ହେବ ଏତେ ଗରମରେ। ଏମାନେ କେମିତି କାମ କରୁଛନ୍ତି ଏତେ ଗରମରେ ମୁଁ ଭାବୁଛି। ଦେଖନ୍ତୁ, ପୁଲ୍ ଆମର ପୁରା ରେଡ଼ି ହେଇଯାଇଛି, ବ୍ଲୁ ବ୍ଲୁ ପାଣି, କିନ୍ତୁ ପାଣିଟା ପୁରା ଗରମ ଥିବ ଏବେ। ଏବେ ତ ବହୁତ ଖତରନାକ ଲମ୍ବା ପୁଲ୍ଟା ପୁରା। ପରେ ଆସିବା ଆଉ ଇଭିନିଂ ଟାଇମ୍ରେ, ଏବେ ତ ଯାଇ ହେବନି, ଏତେ ଖରା। ଓହୋ, ରାତିରେ ଦେଖନ୍ତୁ କେତେ ମସ୍ତ ଦିଶୁଛି। ଏପଟେ ଦୁଇଟା ଚେୟାର ଅଛି, ସେପଟେ ଦୁଇଟା ଚେୟାର। ଏଇଟା ତ ଦିନ ବେଳେ ବି ଦେଖେଇଥିଲି। କିନ୍ତୁ ପାଣିଟା ପୁରା ନର୍ମାଲ ଟେମ୍ପରେଚର ଅଛି। ପାଣି ନର୍ମାଲ ଟେମ୍ପରେଚର ଅଛି, କିନ୍ତୁ ଭିତରକୁ ପଶିକି ବାହାରେ ଛିଡ଼ା ହେଲେ ପୁରା ଥଣ୍ଡା ଲାଗୁଛି। ଏ ଯେଉଁ ପବନ ଦେଉଛି ଟିକେ ଟିକେ, ଆଉ ସେଇଥିପାଇଁ। କେହି ନାହାନ୍ତି। ଆସିଥିଲେ ଛୁଆ ଗୁଡ଼ା ଦୁଇଟା ସନ୍ଧ୍ୟା ଟାଇମ୍ରେ ତା ମା ସହିତ, କେଉଁ ଗୋଟେ ପଡ଼ିଶା ଘର ବୋଧେ। ତାପରେ ସେମାନେ କାଦୁଅ ଫାଦୁଅ ପୁରା ପାଣି ଏପଟେ କରିକି ଯାଇଛନ୍ତି। ଖରା ଟାଇମ୍ଟା ଖେଳିଲେ ଆଉ ଏବେ ରାତିରେ ଗଲେ। ମୁଁ ଠିକ୍ ଅନ୍ଧାର ହେଲା ଜଷ୍ଟ କି ମୁଁ ଆସିଲି। ଏବେ ଜଷ୍ଟ ମୁଁ ଭିଡ଼ିଓ ବନଉଥିଲି, ଆସିଲେ ତିନିଟା ଝିଅ ଆସିଲେ, ଆସିକି ହ୍ୟାଲୋ ହ୍ୟାଲୋ କହିକି ବସିଲେ। କିଛି ଗୋଟେ କରିଥାନ୍ତେ, ବସିକି ସିଗାରେଟ୍ ଫିଗାରେଟ୍ ଟାଣିଥାନ୍ତେ। ସମସ୍ତେ ଏଇ ସିଗାରେଟ୍ ଟାଣୁଥାନ୍ତି ଏଠି, ସବୁ ସ୍ମୋକର ହିଁ ଗୁଡ଼ା। ମୁଁ ପଶିବିନି, ମୁଣ୍ଡ ମୋର ଆଜି ଧୋଇଛି, ଏବେ ଯଦି ପଶିବି ପୁଲରେ ହେଲେ ଆହୁରି ଖରାପ ହେଇଯିବ। ମୁଁ ପଶିବିନି, ଖାଲି ଏମିତି। ଏତେ ଦିନ ହେଲା ମୁଁ ପହଁରିନି, ମୋତେ ଡର ବି ଲାଗୁଛି। ତାମାନେ ମୁଣ୍ଡଟା ବାହାରେ ରଖିକି ପହଁରାଟା ମୁଁ ଶିଖିଥିଲି ଯେ, ତଥାପି ବି ଯଦି ତଳକୁ ପଶିଗଲି ପୁରା ଭିଜିଯିବି। ବହୁତ ଦିନ ଗ୍ୟାପ୍ ରହିଗଲା ନା ମଝିରେ। କେତେ ଜାନୁଆରୀରେ ଯେଉଁ ଯାଇଥିଲୁ ଗୋଟେ ହୋଟେଲକୁ ୟାଙ୍କ ବର୍ଥଡେରେ, ସେତେବେଳେ ଯାହା ପହଁରା ହେଇଥିଲା। ଆଉ ପୁଲକୁ ଯିଆ ହେଇନି କି ପାଣିକୁ ଯିଆ ହେଇନି। ତ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, 5 ମାସ ହେଲାଣି ମୁଁ ପହଁରିନି। ତାମାନେ ଭୁଲି ଭୁଲା ଯାଇଥିବି। ସବୁଠୁ ଭଲ ତାମାନେ ଟାଇମ୍ ପାସ୍ ମୋତେ ଏମିତି ପୁଲରେ ହିଁ ଲାଗେ। ଆଉ କ'ଣ, ପାଣିରେ ଖେଳିଲ ଆଉ ମଜା। ସେ ବିଲ୍ଡିଂ ଉପରୁ କିନ୍ତୁ ଲୋକ ଦେଖିପାରିବେ।
ମାନେ ମଣିଷ ମାନେ ଏତେ ସେଲଫିସ୍ ଥାନ୍ତି କହି ମୁଁ ଆଜି ଦେଖୁଛି।
କଣ ସେଲଫିସ୍? ଡାକିଲେ ତ ତମେ ଆସିଲନି, କାଶ ହଉଛି କହିଲ।
ସେଇ ପାଇଁ ସେଇ ପାଇଁ 50 ଥର କଲ୍ କରୁଛ ମତେ, ଆସ ଆସ, ଆସୁ ଆସୁ ଫୋନଟା ଧରେଇ ଦେଇକି ଭିଡ଼ିଓ ବନେଇ ଦିଅ ମୋର।
ଆଉ ପାଣି ଭିତରେ ପଶିଲେ ହାତଟା ତମର ଭିଜିଯିବ ନା ନାଇଁ କୁହ? ରଖିଦିଅ ଫୋନଟା ସାଇଡରେ, ଏବେ ଶୁଖିଲା ହାତଟା ଅଛି। ଆଉ କୁଆଡ଼େ ଗଲ? ହଜିଗଲା ଯେ ସିଆଡ଼େ ଦିଶୁନା। ଏତେ ଲମ୍ବା ଅଛି କି ପୁଲଟା? ଏତେ ଛୋଟିଆ ଦେଖାଯାଉଛି ଯେ। ପାଣି ଭିତରେ ବସି ବି ହଉନି, ପାଣିଟା ତାମାନେ ଠେଲି ଦଉଛି ଉପରକୁ। ଏମିତି ପହଁର ଯେ କାଶଟା ପୁରା ଏରିଆ ଛାଡ଼ିକି ପଳାଅ। ସେ ତ ବଢ଼ିଆ ଆରାମସେ ପହଁରୁଛନ୍ତି, ମୁଁ ଏଇ ଚୁଟିଟା ପାଇଁ ପହଁରି ପାରୁନି। କାଲି କୁଆଡ଼େ ବୁଲିବାକୁ ଯିବା ମୁଁ ସେଟ୍ କରିକି ରଖିଛି। ଯେତେ ପର୍ଯ୍ୟନ୍ତ ପୁଲ ଭିତରେ ଅଛ ପୁରା ବଢ଼ିଆ ଲାଗିବ, କିନ୍ତୁ ଯେତେବେଳେ ବାହାରିବ ନା, ସେତେବେଳେ ଠିକ୍ ଥଣ୍ଡାରେ ଟାଣିଦେଲା ଭଳିଆ ଲାଗିବ ପୁରା। ଗରମରେ ବି ଥଣ୍ଡା କା ଏହସାସ। ମୁଁ ତ ଚାଲି ଚାଲି ଯାଉଛି, ମୁଁ ଆଉ କୋଉ ପହଁରୁଛି। ଏଇଟା ପୂର୍ଣ୍ଣିମା ନାଇଁ, ରଜ ସଂକ୍ରାନ୍ତିରେ ଜହ୍ନଟାକୁ ଦେଖ। ସଂକ୍ରାନ୍ତି ଜହ୍ନ 3/4 ଅଛି। ଦେଖିଲା? କୁଆଡ଼େ ଗଲ? ଦେଖ, ସଂକ୍ରାନ୍ତି ଜହ୍ନକୁ ଦେଖ। ବାହାରକୁ ବାହାରିଲ ମାନେ ଦୌଡ଼ିବାକୁ ଏବେ ପଡ଼ିବ, ଏତେ ଥଣ୍ଡା ଲାଗୁଛି। କ'ଣ ପବନ ଦଉଛି ନା କ'ଣ ହଉଛି? ପ୍ରବଳ ଗରମ ତ ଥିଲା। ତ କାଲି ଗଲା ରଜ ସେମିତି, ଆପଣମାନେ ତ ଦେଖିଲେ, କିଛି କରିନୁ ଆମେ ରଜ ବୋଲି। ଆଜି ମୁଁ ଆସିଛି ସକାଳୁ ଏଠି ଦୋଳି ଝୁଲିବା ପାଇଁ। ସକାଳ ତ ମାନେ ଏଇଟା 7ଟାର ସିଚୁଏସନ୍। ଦେଖନ୍ତୁ, ଏଇ ହେଡ଼ଫୋନ୍ଟା ଯୋଗୁଁ କିଛି ଶୁଭୁନି, ନହେଲେ ନ ନେଇକି ରାସ୍ତାଟା ପାରେଇ ଯିବି, କିଏ ଆସିକି କୁଟି ଦେଇଥିବ। କୁଟିବେନି ଯେ ଲୋକ ଗୁଡ଼ା ବହୁତ ଭଲ, ତାମାନେ ରାସ୍ତା ଛାଡ଼ିବା ପାଇଁ ଆଗରେ। କି ଖରା! କିନ୍ତୁ ଖରାଟା ମୋ ପାଇଁ ବି ଭଲ। ମୁଁ କହିବାକୁ ଭୁଲି ଯାଇଛି, ମୋର ଯେଉଁ ରିପୋର୍ଟ, ବ୍ଲଡ଼ ଟେଷ୍ଟ ରିପୋର୍ଟଟା ଆସିଲା ଆଜି। ବ୍ଲଡ଼ ଟେଷ୍ଟ ରିପୋର୍ଟରେ କାଲି ଆସିଲା। କାଲି ଯେଉଁ ଯାଇଥିଲି, ନଖଟା ବି କରେଇଲି ବ୍ଲୁ ବ୍ଲୁ। କାଲି ବ୍ଲଡ଼ ଟେଷ୍ଟ ରିପୋର୍ଟ ଆସିଲା, ଯେଉଁଥିରେ କି ଭିଟାମିନ୍ ଡି ଡେଫିସିଏନ୍ସି ଅଛି। ଇନସଫିସିଏଣ୍ଟ ବି ନାହିଁ, ପୁରା ଡେଫିସିଏଣ୍ଟ, ମାନେ ନାହିଁ ହିଁ ଆଉ। 10% ନା 11% ଅଛି। ତ ମେଡ଼ିସିନ ଖାଇବାକୁ ପଡ଼ିବ, ତ ସୂର୍ଯ୍ୟରେ ବାହାରିବାକୁ ପଡ଼ିବ। ଆଉ ମଣିଷ ଖରାରୁ କେମିତି ବଞ୍ଚିବ ଭାବିବ ନା ନାହିଁ? ଏବେ ମୋତେ ଖରାକୁ ଯିବାକୁ ପଡ଼ିବ। ଶୋଇ ଉଠିକି ଆସିଲି ଚାଲିକି, ସେତିକିରେ ତଣ୍ଟିଟା ଶୁଖିଗଲା। ଏତେ ଖରା ହେଉଛି। ଆଉ ବହୁତ ଦିନ ପରେ ମୁଁ ବାହାରିଛି କିନ୍ତୁ ଚାଲିବାକୁ। କେହି ଗୋଟେ ଲୋକ ନାହିଁ ପାର୍କରେ, ପୁରା ଫାଙ୍କା। ହଁ, ମୋର ପ୍ରାଇଭେଟ୍ ପାର୍କ। ଯିବା ଆଉ ଦୋଳି ଝୁଲିବା ଗୋଟେ, ଏଇଠି ଦୋଳି ଅଛି। ହେଲା ଆଉ ଏନଫ୍ ଅଫ୍ ଭିଟାମିନ୍ ଡି ବହୁତ ମିଳିଗଲା। ଏଇଟା ଖୋଲିଛନ୍ତି ଏଇଠୁ, କିନ୍ତୁ ଲଗେଇବେ। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ହେଇଗଲାଣି। ତା ଉପରେ ବସେଇଲେ, କିନ୍ତୁ କାଚର ସାଇଡ଼ରେ ଅଠା ଲାଗିନି। ଏଇଟା ଲାଗିବ ଆଜି ଆଉ। ହଁ, ମୁଁ ଯାଇଥିଲି, ଦୋଳି ଝୁଲିକି ଆସିଛି, ରଜ ଦୋଳି। ତମେ ଥାଅ ଘରେ ସେମିତି।
ଓକେ। ଅଠା କୋଉଠି ଲାଗିବ? ଅଠା ମତେ ବି ଟିକେ ଦେଖ।
କେତେ ମସ୍ତ, ପୁରା ଫାଙ୍କା। ମୋରି ପାଇଁ ଦୋଳିଟା ତିଆରି ହେଇଥିଲା, ଜାଣିଛ?
ଏବେ କେହି ନଥାନ୍ତି। କାଲି ବି ମୁଁ ଯାଇଥିଲି, ଦୁଇ ଜଣ ଥିଲେ।
କିଛି ଶୁଭୁନି। ହଁ।
କାଲି ଦୁଇ ଜଣ ନା ତିନି ଜଣ ଥିଲେ, ଏବେ କେହି ନଥାନ୍ତି ପାର୍କରେ।
ହଁ, ଏତେ ଖରା ହେଲାଣି, ଆଉ କିଏ।
जो बीच में गैप है उसके लिए कुछ है? मतलब अगर बारिश होगा तो ऐसे भी नीचे गिरेगा।
कौन सा?
वो जो उसके नीचे कुछ है क्या?
ये वाला टॉयलेट का पाइप है ना, वो पाइप आएगा अंदर।
ओके।
ଟଏଲେଟ୍ ସେ ଯୋଉ ଭେଣ୍ଟିଲେସନ ପାଇପଟା ଆସିବ ତା ଦେହରେ। ହଁ, ସେଇଠି ଏଇଠି ଗୋଟେ ଯୋଉ ଏଇଟା ଛାଡ଼ିଛନ୍ତି, ଏଇ ଗଲେଇଟା, ସେଇଠି ଟଏଲେଟ୍ର ପାଇପଟା ଆସିବ। ଏଇ ଯୋଉ ଗଲେଇଟା ସେଠି ଛାଡ଼ିଛନ୍ତି,